ବର୍ତ୍ତମାନ ଯିବା, କେବଳ ଓଡ଼ିଶାରେ ପଞ୍ଚାୟତ ସ୍ତରରେ ହେଉନି ଏବଂ ପାଞ୍ଚଟି ରାଜ୍ୟରେ ମଧ୍ୟ ନିର୍ବାଚନ ହେଉଛି ଏବଂ ତା ଭିତରେ ପଞ୍ଜାବର ନିର୍ବାଚନ ମଧ୍ୟ ଆମେ କହିପାରିବା। ପଞ୍ଜାବରେ ବିଧାନସଭା ପାଇଁ ଚାଲିଛି ମତଦାନ। ସକାଳ 8ଟାରୁ ମତଦାନ ତ ଆରମ୍ଭ ହୋଇଛି। ପଞ୍ଜାବର 23 ଜିଲ୍ଲାରେ ସମୁଦାୟ 117 ବିଧାନସଭା ଆସନ ପାଇଁ ଆଜି ଭାଗ୍ୟ ପରୀକ୍ଷା କରାଯାଉଛି 1304 ଜଣ ପ୍ରାର୍ଥୀଙ୍କର ଏବଂ 2 କୋଟିରୁ ଅଧିକ ଭୋଟର ଏଠି ଅଛନ୍ତି ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବାକୁ। ସୀମାବର୍ତ୍ତୀ ଯେହେତୁ ରାଜ୍ୟ, ସେଥିପାଇଁ ପଞ୍ଜାବର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ସ୍ଥିତି ରହିଛି ପଞ୍ଜାବ, ତାକୁ ଅଧିକ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ କରୁଛି ଇଏ, ମାନେ ଉତ୍କଣ୍ଠା ଲଗାତାର ଧରି ରହିଛି। ଏଥର କ'ଣ ହେବ, ପଞ୍ଜାବର କିଛି ଭାଗ୍ୟ ପରିବର୍ତ୍ତନ ହେବ କି, କିଛି ନୂଆ ଦେଖିବାକୁ ଯାଉଛି କି ପଞ୍ଜାବ? ଇଏ ନେଇକି ବହୁତ ଯେମିତି କହିବା ହଟ୍ ସିଟ୍ରେ ବହୁତ ଜଣ ଅଛନ୍ତି। ଲମ୍ବି ବିଧାନସଭା ଆସନରୁ ଯଦି କୁହାଯାଇପାରିବ, ପ୍ରକାଶ ସିଂ ବାଦଲ ଲଢୁଛନ୍ତି। ପଟିଆଲାରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରହୁଛନ୍ତି। ଅମୃତସର ଇଷ୍ଟରେ କଂଗ୍ରେସର ନବଜୋତ ସିଂ ସିଦ୍ଧୁ, ଚମକୌର ସାହିବ ଆସନରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିଜେ ଲଢୁଛନ୍ତି। ଏବଂ ସିଧାସଳଖ ଯିବା, ଆମ ସହଯୋଗୀ ଶବନମ ଆଦେନୀ ଆମ ସହିତ ପଞ୍ଜାବରୁ ଯୋଡ଼ି ହେଉଛନ୍ତି। ଅଧିକ ଜାଣିବା କିଭଳି ଭାବରେ ଚାଲିଛି ବର୍ତ୍ତମାନର ଏବଂ ପଞ୍ଜାବର ରାଜନୀତିକ ସ୍ଥିତି। ପ୍ରଥମେ ତା ଆଗରୁ ଯିବା ତ ଶବନମ ପାଖକୁ, ତା ଆଗରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ଦେଖିନେବା କ'ଣ କହୁଛନ୍ତି।
सबके भले की मांग करनी है, पंजाब का भला हो, पंजाब की तरक्की हो, पंजाब में आने वाली सरकार बहुत अच्छी बने। लीडरशिप तो पार्टी की है, पार्टी की लीडरशिप के अंदर आगे परमात्मा की मर्जी, अब लोगों की मर्जी है। हमने सब कुछ अपनी तरफ से ज्यादा से ज्यादा कोशिश की है, अब जो लोग चाहेंगे, जो परमात्मा चाहेगा।
सभी मतदाताओं को, ਸਾਰੇ ਵੋਟਰਾਂ ਨੂੰ ਜਿਹੜੇ 18 ਸਾਲ ਤੋਂ ਉੱਪਰ ਨੇ, मैं सबको यही अपील करूंगा, विनती करूंगा कि जो वोटर कार्ड है, भगत सिंह, राजगुरु, सुखदेव जी, उनके जैसे हज़ारों योद्धाओं ने अपनी जान की कुर्बानी देकर हमें ये वोटर कार्ड लेके दिया है। इसको किसी लालच में या किसी दबाव में आकर किसी को पकड़ाना नहीं है।
जैसा कि आज पोलिंग का दिन है, नया पंजाब बनाने के लिए पंजाबी उत्सुक हैं और मुझे लगता है कि वो भारी संख्या में निकलकर अपने मतदान का प्रयोग करेंगे। लोगों का दिन है, जनता पंजाब के भाग्य का फैसला करेगी।
ସିଧାସଳଖ ଯିବା ଶବନମ ଆଦିନୀଙ୍କ ପାଖକୁ, ପଞ୍ଜାବରେ ଅଛନ୍ତି ବର୍ତ୍ତମାନ ଶବନମ। ଶବନମ, ପ୍ରଥମେ ଜାଣିବାକୁ ଚାହିଁବୁ, ଏଥରର ବହୁତ ଅଧିକ ଇଣ୍ଟରେଷ୍ଟିଂ ନିଶ୍ଚିତ ଭାବରେ ପଞ୍ଜାବର ନିର୍ବାଚନ, ସମସ୍ତଙ୍କର ନଜର ତ ଏଠି ରହିଛି, ଦିଗ୍ଗଜ ମାନେ ଆସିକି ଭୋଟ ମଧ୍ୟ ଦେଉଛନ୍ତି, ଆମେ ଦେଖାଉଛୁ, ନିଜ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ କିଭଳି ଦେଖୁଛନ୍ତି ଭୋଟର ଚିତ୍ର, କେମିତି ଦେଖୁଛନ୍ତି, କେତେ ଉତ୍କଣ୍ଠା ଅଛି ଲୋକଙ୍କ ଭିତରେ, କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ପଞ୍ଜାବରେ 8ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ଏଠି ଶୀତ ମଧ୍ୟ ରହିଛି ଏବଂ ଯେଭଳି ଭାବେ ଖରା ବି ବାହାରିଛି ଏବଂ ଯେମିତି ଯେମିତି ଖରା ବାହାରୁଛି, ଲୋକଙ୍କ ସଂଖ୍ୟା ଏଠାରେ ବଢ଼ିବାକୁ ଲାଗିଲାଣି। ଇତିଶ୍ରୀ, ମୁଁ ବର୍ତ୍ତମାନ ପଞ୍ଜାବର 115 ନମ୍ବର ଆସେମ୍ବଲି ସିଟ୍ରେ ଅଛି ଏବଂ 115 ନମ୍ବର ପଟିଆଲା ଆସେମ୍ବଲି ସିଟ୍ ରହିଛି ଏବଂ ଏଇ ଆସେମ୍ବଲି ସିଟ୍ଟା ଏଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି ନା, କାରଣ ଏଠାରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଭାଗ୍ୟ ପରୀକ୍ଷା କରାଯିବ ଏଇ ଚଳିତ ବର୍ଷ। ଏବଂ 115 ନମ୍ବର ସିଟ୍ର ପଟିଆଲା ସହର ଯେଉଁ ଆସନ ରହିଛି, ସେ ସହରର 98ତମ ବୁଥରେ ବର୍ତ୍ତମାନ ଆମେ ଏଠି ରହିଛୁ ଏବଂ ଏଇ 98ତମ ବୁଥରେ ଏଥିପାଇଁ ହଟ୍ ସିଟ୍ ହେଇଯାଉଛି, କାରଣ ଆଉ କିଛି ସମୟ ପରେ ଏଠି କ୍ୟାପ୍ଟେନ୍ ନିଜେ ଆସିବେ ନିଜର ଭୋଟ ଦେବା ପାଇଁ। ତାଙ୍କର ବୁଥ ନମ୍ବର ହେଉଛି 98 ଏବଂ ତାଙ୍କ ସାମ୍ନାରେ ଯେଉଁ ଘର ରହିଛି, ସେଇଟା ହେଉଛି କଂଗ୍ରେସ ପ୍ରାର୍ଥୀଙ୍କ ଘର। ତ କଡ଼ା ଟକ୍କର ରହିଛି ଏଠାରେ ଏବଂ ଖାସ କରି ଆମ୍ ଆଦମୀ ପାର୍ଟିର ମଧ୍ୟ ଏଠାରେ ବର୍ଚସ୍ୱ ଦେଖିବାକୁ ମିଳୁଛି। ଏବଂ ଯେଉଁ କୁହାଯାଉଛି ଏଠାରେ ବହୁସ୍ତରୀୟ ବା ତ୍ରିକୋଣୀୟ ଯେଉଁ କୁହାଯାଉଛି, ଏଇଟା ବହୁସ୍ତରୀୟ ଯେଉଁ ମଲ୍ଟି ଫେସେଟ୍ ଇଲେକ୍ସନ ହେବାକୁ ଯାଉଛି ଏବଂ ସେଥିପାଇଁ ବୋଲି ଯେଉଁ ପୋଲିଂ ବୁଥ୍ ଆପଣ ଦେଖୁଛନ୍ତି, ଏଠାରେ ତିନିଟା ପୋଲିଂ ବୁଥ୍ ରହିଛି ଇତିଶ୍ରୀ, 96, 97 ଏବଂ 98। ଏଇ ତିନୋଟି ପୋଲିଂ ବୁଥରେ ବର୍ତ୍ତମାନ ପୋଲିଂ ଚାଲିଛି। ପ୍ରତ୍ୟାଶୀମାନେ ମଧ୍ୟ ଆସୁଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ଆସୁଛନ୍ତି, ଏମାନେ ନିଜର ଭୋଟ କାଷ୍ଟ କରୁଛନ୍ତି। ଏବଂ ଯେଉଁଭଳି ଆପଣ ମଧ୍ୟ କହୁଥିଲେ ଯେ 1304 ଜଣ ଟୋଟାଲ ପ୍ରତ୍ୟାଶୀ ରହିଛନ୍ତି, ସେଠାରେ 196 ଜଣ ମହିଳା ଅଛନ୍ତି ଏବଂ 2 ଜଣ ଟ୍ରାନ୍ସଜେଣ୍ଡର ପ୍ରାର୍ଥୀ ଅଛନ୍ତି। ଏଇ ସବୁକୁ ଯଦି ଆମେ ଦେଖିବା, ତାହେଲେ ଏଇ ସିଟ୍ଟି ଅଧିକ ମାତ୍ରାରେ ଇମ୍ପୋର୍ଟାନ୍ସ ମଧ୍ୟ ହେଇଯାଉଛି, କାରଣ ଏଠାରେ ଆମ୍ ଆଦମୀ ପାର୍ଟି ତରଫରୁ କୁହନ୍ତୁ, ଶିରୋମଣି ଅକାଳୀ ଦଳ କୁହନ୍ତୁ, ବିଜେପି, କଂଗ୍ରେସ ତରଫରୁ ମଧ୍ୟ ଯେଉଁ ମୁକାବିଲା ରହିଛି ଏବଂ ଏଇ ଯେଉଁ ମୁକାବିଲା ରହିଛି ତାକୁ ଯଦି ଦେଖିବା ତାହେଲେ ଚଳିତ ବର୍ଷ ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେବେ ଫାର୍ଷ୍ଟ ଟାଇମ୍ ଭୋଟର୍ସ। ପାଖାପାଖି 36,000 ଏଠାରେ ଫାର୍ଷ୍ଟ ଟାଇମ୍ ଭୋଟର୍ସ ରହିଛନ୍ତି, ଯେଉଁମାନେ କି ଆଜି ଭୋଟ ମଧ୍ୟ କରିବେ। ଏବଂ ଦେଖନ୍ତୁ, ଏଠାରେ ଯେଉଁ ଲୋକମାନେ ଆପଣ ଶିରୋମଣି ଅକାଲି ଦଳ ତରଫରୁ ଯେଉଁ ତାଙ୍କର ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେ ମଧ୍ୟ ନିଜର ଭୋଟ କାଷ୍ଟିଂ କରିବାକୁ ଆସିଛନ୍ତି ଏବଂ କିଛି ସମୟ ପରେ ସେ ବାହାରିବେ। ନିଜ ପରିବାର ସହିତ ସେ ଆସିଛନ୍ତି ଭୋଟ ଦେବା ପାଇଁ। ତାଙ୍କ ସହିତ ମଧ୍ୟ ଏତିଶ୍ରୀ ଆଲୋଚନା କରିବା ଯେ ଶିରୋମଣି ଅକାଲି ଦଳର ସ୍ପୋକ୍ସ ପର୍ସନ୍ ହରଦୀପ କୌଲ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ଆଲୋଚନା କରିବା। କାରଣ ଦେଖନ୍ତୁ, ପଞ୍ଜାବ ଇଲେକ୍ସନରେ ଅନେକ ଗୁଡ଼ିଏ ମୁଦ୍ଦା ଉଠିଥିଲା, ତା ସେ ଆତଙ୍କବାଦର କଥା କୁହନ୍ତୁ, ଖଲିସ୍ତାନୀ କଥା କୁହନ୍ତୁ, ଡ୍ରଗ୍ସ, ଅନେକ ଗୁଡ଼ିଏ ଏମିତି ଲୋକାଲ ମୁଦ୍ଦା ରହିଛି, ଯେଉଁ ମୁଦ୍ଦାକୁ ନେଇକି ଏଠାରେ ପ୍ରତ୍ୟାଶୀମାନେ ଇଲେକ୍ସନକୁ ଆସିଛନ୍ତି ଏବଂ ଭୋଟ କାଷ୍ଟ କରୁଛନ୍ତି। କିନ୍ତୁ ଲୋକଙ୍କର କ'ଣ ମୁଦ୍ଦା ରହୁଛି, ଲୋକମାନେ ଯେଉଁ ଭୋଟ କରୁଛନ୍ତି, ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଇସ୍ୟୁ କଥା କୁହନ୍ତୁ, ତାକୁ ନେଇକି ସକାଳୁ ହିଁ ପ୍ରତି ବର୍ଗ ଏବଂ ପ୍ରତି ବୟସର ବ୍ୟକ୍ତିମାନେ ଏଠାକୁ ଆସୁଛନ୍ତି ଏବଂ ନିଜର ଭୋଟ ଦେଉଛନ୍ତି। ଏବଂ 2 କୋଟି ଯେଉଁ ଜନତା ରହିଛନ୍ତି, ସେମାନେ ଆଜି 1304 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ରିଜଲ୍ଟକୁ ଅପେକ୍ଷା ରହିବ ମାର୍ଚ୍ଚ 10 ତାରିଖକୁ।
ବିଲକୁଲ।
ଏବଂ ଯେଉଁଭଳି ଭାବେ ଦେଖନ୍ତୁ, ପଞ୍ଜାବର ଏଇ ଯେଉଁ ସିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଯାଉଛି, କାରଣ 2007ରୁ ଯଦି ଅମରିନ୍ଦର ସିଂଙ୍କର କ୍ୟାରିୟର କହିବା, କାରଣ ତାଙ୍କ ନାଁକୁ ହିଁ ଅଧିକ ଚର୍ଚ୍ଚା ରହୁଛି, କାରଣ ବିଜେପି ସହିତ ଆଲାଏନ୍ସ କରିବା ପରେ, ନିଜର ନୂଆ ପାର୍ଟି ଗଠନ କରିବା ପରେ ତାଙ୍କର ମଧ୍ୟ ଗୋଟେ କ୍ରୁସିଆଲ ଭୂମିକା ରହୁଛି। ତ ଏଇ ଯେତେବେଳେ ଅନେକ ଗୁଡ଼ିଏ ଆଲୋଚନା କରାଯାଉଛି, ତ ସିଏ ଯେତେବେଳେ ଏଠି ଭୋଟ ପକାଇବା ପାଇଁ ଆସିବେ, ତ ତାଙ୍କର ସହରରେ ଯଦି ଯେତିକି ଆମେ ଦେଖିଛୁ ସହରକୁ ବୁଲିକି, ପଟିଆଲା ସହରରେ ତାଙ୍କର ଟିକେ ବର୍ଚସ୍ୱ ରହିଛି। ତିନି ଥରର ସେ ସିଟିଂ ଏମଏଲଏ ରହିଛନ୍ତି ଏବଂ ଏବେ ମଧ୍ୟ ସେ କଣ୍ଟିନ୍ୟୁଇଂ ଏମଏଲଏ ରହିଛନ୍ତି ଏବଂ ସିଏ ଯେତେବେଳେ ଏଠାରେ ରହୁଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ନୂଆ ସମୀକରଣ ଏଠାରେ ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟ କଥା ହେଉଛି, ରାଜନୈତିକ ବିଶେଷଜ୍ଞଙ୍କ କଥା ଯଦି କହିବା, ସେମାନେ କହୁଛନ୍ତି ଯେଉଁ ସାଇଲେଣ୍ଟ ଭୋଟର୍ସ ରହିଛନ୍ତି, ସେମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ଏଇ ପୁରା ନିର୍ବାଚନରେ। ତ ଆମ ସହିତ ବର୍ତ୍ତମାନ ଶିରୋମଣି ଅକାଲି ଦଳର ସ୍ପୋକ୍ସ ପର୍ସନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर, अभी आप वोट दे के आए हुए हो, क्या कहेंगे जिस तरह के अभी राजनीतिक समीकरण बदल रहे हैं पंजाब में?
पंजाब के जो राजनीतिक समीकरण है जी, पंजाब आज विकास चाहता है, पंजाब आज डेवलपमेंट चाहता है, सोशल वेलफेयर स्कीम्स चाहता है, पंजाब हेल्थ सिस्टम में काम चाहता है। और पंजाब ने देखा है कि ये सारा कुछ यहाँ शिरोमणि अकाली दल की सरकार ने किया है। और मैं धन्यवाद करता हूँ उन लीडरों का जिन्होंने यहाँ बदलाव की बात की, क्योंकि अगर आप बदलाव देखेंगे पंजाब का, तो बदलाव तो यहाँ शिरोमणि अकाली दल ने ही किया है। ये बड़े हाईवे ये शिरोमणि अकाली दल लेके आया, इसे पावर सरप्लस सूबा शिरोमणि अकाली दल ने बनाया। और यहाँ पंजाब में आप बड़े पीजीआई, एम्स जैसे अस्पताल देखेंगे, ये शिरोमणि अकाली दल लेके आया। और पंजाब में मैं तो चैलेंज कर करके थक गया सारी कंपेन के दौरान कि विरोधी बताएं तो सही उन्होंने किया क्या है पंजाब के लिए, सिवाय बयानबाजी के, सिवाय 10 साल का जो शिरोमणि अकाली दल का कार्यकाल था उसमें हम कहें कि उसमें गलतियां निकालने के। ठीक है, जो काम करता है, जो काम करेगा, उसी के काम पे लोग बात करेंगे। आज देखें, इनके 5 साल के काम पे बात करने को भी कुछ नहीं है। सो शिरोमणि अकाली दल की ਹਨੇਰੀ पंजाब में चल रही है और आप देखेंगे कि कितनी बड़ी जीत शिरोमणि अकाली दल बसपा
अगर हम बात करें तो आम आदमी पार्टी भी दिल्ली मॉडल बनाएगी पंजाब को, इस तरह के दावे कर रही है। कांग्रेस भी अपने दावे कर रही है अपने 5 साल के काम को लेके। तो उस सिचुएशन में अभी आप लोग कैसे सोच रहे हैं कि जो दिल्ली मॉडल आम आदमी पार्टी का है, जिसको लेके वो अपनी इलेक्शन कैंपेन करे, उसके बारे में आप क्या बोलेंगे?
देखिए, पहली बात है, पंजाब और दिल्ली इनका कोई मेल ही नहीं है। दिल्ली एक छोटा सा, जितना हमारे पंजाब का एक बड़ा जिला उतना सा दिल्ली है और उतनी सी दिल्ली में भी केजरीवाल के 450 में से 250 मोहल्ला क्लिनिक बंद हो गए, स्कूलों में 18,000 वैकेंसीज खाली पड़ी हैं, बच्चे एडमिशन नहीं लेते। तो ये हाल है उस दिल्ली का। और कोरोना के टाइम पे आपने देखा होगा कि देश के पहले मुख्यमंत्री थे जो हाथ खड़े करके भाग गए थे और कहते थे कि मैं नहीं कर सकता, केंद्र आ जाए। और जरनैल सिंह जो उनके पंजाब के जरनैल थे, बादल साहब के खिलाफ चुनाव लड़ाया, उनको एक बेड नहीं प्रोवाइड करा सके। तो दिल्ली मॉडल पंजाब को नहीं चाहिए। पंजाब पंजाबियों का है और पंजाब के फैसले पंजाब से होंगे और शिरोमणि अकाली दल की सरकार यहाँ
ଶବନମ, ଇଏ ବହୁତ କିଛି କହିଛନ୍ତି ଶିରୋମଣି ଅକାଳି ଦଳର ଯେଭଳି ଭାବରେ ସ୍ପୋକ୍ସ ପର୍ସନଙ୍କ କଥା ଆମେ ଶୁଣୁଥିଲୁ ଏବଂ କ'ଣ ପଞ୍ଜାବର ଯେ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ମତଦାନ ହେଉଛି, କ'ଣ ପଞ୍ଜାବର ଲୋକମାନେ, ଜନତା କ'ଣ ଦେଖିବାକୁ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଆସୁଛି କି ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।